ଶୀତଦିନେ ଜମୁଛି ବୁଲାବୁଲି। କିଏ ପରିବାର ସହ ତ ଆଉ କିଏ ସାଙ୍ଗସାଥି ସହ ମସ୍ତିରେ ବ୍ୟସ୍ତ। ପ୍ରକୃତି କୋଳରେ କିଛି ସମୟ ପାଇଁ ହଜିଯାଉଛନ୍ତି ସମସ୍ତେ। ତେବେ ଚାଲନ୍ତୁ ଦେଖିବା ବଡ଼ବିଲର ପିକନିକ୍ ସ୍ପଟ୍ କାରୁବାକିରେ କେମିତି ପର୍ଯ୍ୟଟକଙ୍କର ଭିଡ଼ ଜମିଛି।
ଯୁଆଡ଼େ ଚାହିଁବେ ସବୁଜ ବନାନୀ। ଘନ କୁହୁଡ଼ି ଭିତରେ ଉଇଁଛନ୍ତି ସୂର୍ଯ୍ୟ ଦେବତା। କୁଳୁକୁଳୁ ହୋଇ ବହିଯାଉଛି ଚିରସ୍ରୋତା କାରୋ ନଦୀ। ଜଞ୍ଜାଳିଆ ଜୀବନ ଭିତରୁ ବାହାରି ମଜା ମସ୍ତିରେ ବ୍ୟସ୍ତ ଏମାନେ। କିଏ ସାଲାଡ କାଟିବାରେ ବ୍ୟସ୍ତ ତ ଆଉ କାହାର ମଟନ କଷା ଚାଲିଛି। କିଏ ପୁଣି ମିକ୍ସଚର ଚିକେନ ଧରି ଖଟି ମାରିଲାଣି। ସତରେ ଧାଡ଼ି ବାନ୍ଧି ବସି ଖାଇବାର ମଜା ଅଲଗା। କିଏ ପୁଣି ଗୀତ ଲଗେଇ ନାଚିବାରେ ମାତିଛି।
ଭଲ ଲାଗୁଛି କି ସବୁ ମାନେ ଗଛ ତଲେ ମୁଁ କେବେ ବି ଏତେ ଏନ୍ଜୟ କରିନି। ବହୁତ ଦିନ କରୋନା ବାଦରେ ମୁଁ ବହୁତ ଭଲ ମାନେ ଲାଗୁଛି ଗଛ ତଲେ ଆସିଛି। ଏତେ ଦିନ ତ ଘରେ ଭିତରେ ଥିଲି, ମୋତେ ଭଲ ଲାଗୁଛି।
ଏଠି ଏନଭାରମେଣ୍ଟ ଭଲ ଲାଗେ, କାରଣ ଗଛ ଫଛ ଅଛି, ଟିକେ କ୍ଲାଇମେଟଟା ଭଲ ଲାଗେ, ଥଣ୍ଡା ଟିକେ ଲାଗେ, ଭଲ ଲାଗେ ସେ ପାଇଁ କରିବା ପାଇଁ ପିକନିକ୍ ଜାଗାଟା। ନଈଟା ବି ବେଶୀ, ଖାସ୍ କିନା ନଈଟା ବି ବେଶୀ ବହୁତ ଭଲ ଲାଗେ। ଯାଇକିରି ତା ଭିତରେ ବସିବା, ଫଟୋ ଫଟୋ ଟିକେ ଉଠେଇବା, ଏନ୍ଜୟ କରିବା ଭଲ ଲାଗେ ଆଉ।
ସେପଟେ ରନ୍ଧା ବଢ଼ା ଚାଲିଛି, ଏପଟେ କିଛି ପର୍ଯ୍ୟଟକ ପ୍ରକୃତିର ସୌନ୍ଦର୍ଯ୍ୟକୁ ଆଖି ପୂରେଇ ଦେଖୁଛନ୍ତି। କିଏ ପୁଣି ପ୍ରାକୃତିକ ଶୋଭାରାଜିକୁ ନିଜ କ୍ୟାମେରା ଲେନ୍ସରେ ତୋଳି ଧରୁଛନ୍ତି। ଏପଟେ ଚାଲିଛି ବ୍ୟାଡମିଣ୍ଟନ।
ପ୍ରତିବର୍ଷ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ମିନିମମ୍ ଆଜି ଦିନରେ 50ରୁ ଅଧିକା ପାର୍ଟି ଏଠି ଭୋଜି ଭାତ କରି ମଜା ଉଠାଇବା ପାଇଁ ଆସିଛନ୍ତି। ଆଗକୁ ଅତି ସୁନ୍ଦର ଭାବରେ ୟାର ମଜା ଉଠାଇ ପାରିବା।
ଛୁଆମାନେ ଖେଳିବା ପାଇଁ ବି ଏଠି ଭଲ ସ୍ପେସ୍ ଅଛି, ଆଉ ପ୍ରାକୃତିକ ଗଛଲତା ଦେଖିକି ସୁନ୍ଦର ଲାଗିଲା ଜାଗାଟା, ଆମେ କଲୁ। ଆଉ ବହୁତ ସମସ୍ତେ ମିଶିକି ବି କରୁଛନ୍ତି, ଆଉ ଅନ୍ୟମାନେ ବି ବହୁତ ଆସିକି କରୁଛନ୍ତି।
ସହରର କୋଳାହଳ ଭିତରୁ ଟିକିଏ ଦୂରକୁ ଯାଇ ଜୀବନକୁ ଉପଭୋଗ କରିବାର ମଜା ସତରେ ଅଲଗା। ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।